2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦର ମୂଳୋତ୍ପାଟନ ହେବ। ଏଥିପାଇଁ ନକ୍ସଲ ପ୍ରଭାବିତ ସମସ୍ତ ରାଜ୍ୟଙ୍କ ସହଯୋଗ ଆବଶ୍ୟକ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନକ୍ସଲ ମୁକାବିଲା ବୈଠକରେ ମାଓ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶର ଅନେକ ସ୍ଥାନ ଏବେ ବାମବାଦ ଉଗ୍ରବାଦରୁ ମୁକ୍ତ ହୋଇଛି। ଏବେ ଏହା ଉପରେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି। ଏହା ସହିତ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ନକ୍ସଲଙ୍କୁ ପୁଣି ଥରେ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଥଇଥାନ ପାଇଁ ରାଜ୍ୟମାନଙ୍କ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ନକ୍ସଲ ମୁକାବିଲା ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ଶାହାଙ୍କ ଟାସ୍କ। ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାସକୁ ଥରେ ମାଓ ସ୍ଥିତିର ସମୀକ୍ଷା କରିବେ। ଡିଜିପି ପ୍ରତି 15 ଦିନରେ ସମୀକ୍ଷା କରିବା ସହିତ ଜିଲ୍ଲା ସ୍ତରରେ ଗସ୍ତ କରି ସେଠାରେ ରାତ୍ରି ଯାପନ କରିବେ। ସୁରକ୍ଷାକର୍ମୀଙ୍କ ସହ ମିଶି ଡିଜିପି ସେମାନଙ୍କ ମନୋବଳ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଅମିତ ଶାହା। ବୈଠକରେ ସାମିଲ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଏବଂ ଡିଜିପି ୱାଇବି ଖୁରାନିଆ। ରାଜ୍ୟରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର କରିବାକୁ କେନ୍ଦ୍ରୀୟ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ 4ଟି ପ୍ରମୁଖ ଦାବି କରିଛନ୍ତି। 12 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ ଏକ ହେଲିକପ୍ଟର ଯୋଗାଇ ଦିଆଯାଉ। ନୂଆ ବାଟାଲିୟନ ନିଯୁକ୍ତି ଶେଷ ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ମୁତୟନ ଯବାନଙ୍କୁ ପ୍ରତ୍ୟାହାର କରାନଯାଉ। ଛତିଶଗଡ଼ରେ ମାଓ ଅପରେସନ ଜୋରଦାର ହୋଇଥିବାରୁ ନକ୍ସଲ ଓଡ଼ିଶାରେ ପ୍ରବେଶ କରିବା ଆଶଙ୍କା ରହିଛି। ଏଣୁ ନୂଆପଡ଼ା, କନ୍ଧମାଳ, ମାଲକାନଗିରି ଜିଲ୍ଲା ଉପରେ ଫୋକସ୍ ରହିଛି। ନକ୍ସଲ ଅବସ୍ଥିତ ସମ୍ପର୍କରେ ତତ୍କ୍ଷଣାତ୍ ଗୁଇନ୍ଦା ସୂଚନା ପାଇଁ କେନ୍ଦ୍ରର ବୈଷୟିକ ସହାୟତା ଲୋଡ଼ିଛନ୍ତି। ସେହିପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିକାଶମୂଳକ କାମ ତ୍ୱରାନ୍ୱିତ କରିବାକୁ 127ଟି ରାସ୍ତା ପ୍ରକଳ୍ପକୁ ଅନୁମୋଦନ ପାଇଁ ଅନୁରୋଧ କରିଛନ୍ତି ମୋହନ ମାଝୀ।
8 करोड़ लोगों को मूलभूत सुविधाओं से वंचित रखना, ये इससे बड़ा उनके ह्यूमन राइट का कोई हनन हो नहीं सकता। मेरी सभी राज्यों के मुख्यमंत्री और डीजीपी, पुलिस प्रमुखों से मेरा निवेदन है कि मुख्यमंत्री जी महीने में एक बार विकास का और नक्सल विरोधी अभियानों का रिव्यू करें। डीजीपी कम से कम 15 दिन में एक बार नक्सल विरोधी अभियानों का रिव्यू करें। और मेरा सभी सीएपीएफ के प्रमुखों से भी आग्रह है कि जहां जहां सीएपीएफ की फोर्स डिप्लॉय है, वो जिलों में एक रात्रि वहां के राज्य के डीजीपी के साथ एक रात्रि रुककर ये नए हमारे जो अभियान है, नक्सल विरोधी अभियान, इसको नई ऊर्जा दे।
ଯେ 40ଟି ସ୍କିମ୍କୁ ଗୋଟେ କନଭର୍ଜେନ୍ସ କରିକି, ସଂଯୋଜନା କରିକି ଆମେ ଏକ ଯୋଜନା ତାକୁ ନୂଆ ନାଁ ଦେଇଛୁ ଗ୍ରାମୋଦୟ। ଏ ଗ୍ରାମୋଦୟ ଯୋଜନା ମାଧ୍ୟମରେ ଏ 40ଟି ସ୍କିମ୍କୁ ଗୋଟିଏ କରିକି ସେଇ ଅଞ୍ଚଳରେ connectivity, road connectivity, mobile connectivity ଏବଂ ତା ସହିତ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯେଉଁ ଯୋଜନା ଗୁଡ଼ିକ ଅଛି, ତାକୁ ମିଳିତ ଭାବରେ ଗ୍ରାମୋଦୟ କରିକି ଆମେ ତା ଉପରେ ଫୋକସ୍ କରୁଛୁ। ଲୋକମାନଙ୍କ ସହିତ ସମସ୍ତ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ ସେ ଅଞ୍ଚଳରେ ଯେଉଁଠି ମାଓବାଦୀ ପ୍ରଭାବିତ ଅଞ୍ଚଳ ଅଛି, ତାର ପ୍ରତିବନ୍ଧକ କୌଣସି ରହିବ ନାହିଁ। ଏହାକୁ ସ୍ୱତନ୍ତ୍ରତା ଦିଆଯାଉଛି ଏବଂ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରାଯିବ। ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି, ପ୍ରତି ମାସରେ ତାର ରିଭ୍ୟୁ କରିବି ଏବଂ ଆମର ଡିଜି ମହାଶୟ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରି ସେଇଠି ରହିବେ ଏବଂ ସିଏ ମଧ୍ୟ ତାହାର ପ୍ରତି ମାସରେ ଗସ୍ତ କରିବେ, ପ୍ରତି 15 ଦିନରେ ତାକୁ ରିଭ୍ୟୁ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଯାହା କେନ୍ଦ୍ର ଏବଂ ରାଜ୍ୟର ମିଳିତ ଭାବରେ ଇଏ ଅପରେସନ୍ ହେବ ଏବଂ ଆସନ୍ତା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଏହା ଅପରେସନ୍ ଯେଭଳି ଭାବରେ କରାଯିବ, ସମ୍ପୂର୍ଣ୍ଣ ଭାବରେ ଏଥିରେ ନକ୍ସଲ ମୁକ୍ତ କରାଯିବ ଓଡ଼ିଶାକୁ ଏବଂ ଭାରତ ବର୍ଷକୁ ମଧ୍ୟ।
ଆପଣ କେତେ ଦୂର ଆଶାବାଦୀ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଏଥିରେ ଆଶାବାଦୀ ଅଛି। ଯାହା କେନ୍ଦ୍ର ତାଙ୍କର ନିଷ୍ପତ୍ତି ନେଉଛନ୍ତି ଯୋଜନା ମୁତାବକ ଏବଂ ତାହା ଅପରେସନ୍ କରିବା ପାଇଁ, ସେଥିରେ 2026 ସୁଦ୍ଧା, ମାର୍ଚ୍ଚ 26 ସୁଦ୍ଧା ନିଶ୍ଚିତ ଭାବରେ ଏ ଅପରେସନ୍ ସକ୍ସେସଫୁଲି ହେବ ଏବଂ ମାଓମୁକ୍ତ ଅଞ୍ଚଳ ଭାବରେ ଆମେ ହେବୁ। ସେଥିପାଇଁ ଆବଶ୍ୟକ ଯାହା ବି ସୁଯୋଗ କଥା ଆମେ ତାହା ଦେଇଛୁ ଏବଂ ଗୋଟିଏ ହେଲିକପ୍ଟର ମଧ୍ୟ ମାଗିଛୁ ଏବଂ ସେଥିରେ ସକାରାତ୍ମକ ଭାବରେ କେନ୍ଦ୍ର ସରକାର ତାକୁ ବିଚାରକୁ ନେଇଛନ୍ତି। ନିଶ୍ଚିତ ଭାବରେ ଏହା କାରବାଇ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, এই ବଡ଼ ଉଦ୍ଦେଶ୍ୟକୁ ନେଇ ଗୋଟେ ବଡ଼ ବୈଠକ ଏବଂ ବଡ଼ ନିଷ୍ପତ୍ତି ଯେତେବେଳେ ନିଆଯାଇଛି, ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ତ ନଜର ରହୁଛି। ଏପଟେ ଓଡ଼ିଶାର ମଧ୍ୟ ପ୍ରମୁଖ ଦାବି ଗୁଡ଼ିକ ରହିଛି, ତାକୁ ମଧ୍ୟ କେନ୍ଦ୍ର ସରକାର କିଭଳି ନେଉଛନ୍ତି ତା ଉପରେ ନଜର ରହୁଛି। ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ କଳିଙ୍ଗ ଟିଭିର ଗୋଟିଏ ପ୍ରଶ୍ନର ଉତ୍ତରରେ ଯେ ନିଶ୍ଚିତ ଭାବରେ ସେ ଆଶାବାଦୀ ଅଛନ୍ତି, 2026 ମସିହା ମାର୍ଚ୍ଚ ମାସର ବେଳକୁ ଦେଶରେ ଏବଂ ଓଡ଼ିଶାରେ ଆଉ ନକ୍ସଲିଜିମ୍ ନଥିବ। ତାପରେ ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଆଜି ଭରସା ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେଉଁ 8ଟି ଜିଲ୍ଲାରେ ମାଓ ପ୍ରବଣ ରହିଛି, ସେ ଜାଗାରେ ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଶିକ୍ଷା ବ୍ୟବସ୍ଥା ପାଇଁ ଏବଂ ବ୍ୟାଙ୍କିଂ ଫାସିଲିଟି ଏବଂ ମୋବାଇଲ ଟାୱାର ନିଶ୍ଚିତ ଭାବରେ ବସାଯିବ ଏବଂ ଯେଉଁ ମିଲିଟାଣ୍ଟ ମାନେ ସେମାନେ ସରେଣ୍ଡର କରିଛନ୍ତି, ସେମାନଙ୍କର ଥଇଥାନ ପାଇଁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ମାସରେ ଥରେ ମାଓ ସ୍ଥିତିର, ମାଓ ଦମନ ଯେଉଁ ଅଭିଯାନ ଚାଲିଛି ତାର ସମୀକ୍ଷା କରିବେ ଏବଂ ଡିଜିପି ପ୍ରତି 15 ଦିନରେ ଥରେ ଅଭିଯାନ ସରି ଗାଁକୁ ଯାଇ ନକ୍ସଲଙ୍କ ଯଦି ନକ୍ସଲ ପ୍ରଭାବିତ ଇଲାକାରେ ଲୋକଙ୍କ ସାଙ୍ଗରେ ରହିବେ। ତାପରେ ଗୋଟିଏ 4 ପଏଣ୍ଟ ଷ୍ଟ୍ରାଟେଜି, ଯେମିତି ଆପଣ ଆଙ୍କର ଲିଡ଼ିଂରେ ପଢ଼ିଲେ, ମୁଁ ସେଟାକୁ ଟିକେ ଏଲାବୋରେଟ୍ କରିଦେଉଛି। 12 platoon Central Armed Police Force Odisha ପାଇଁ ଆଜି ମିଟିଂରେ ନିଶ୍ଚିତ ଭାବରେ ଗୃହମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମିଟିଂଟି ଆଦୃତ ହୋଇଥିଲା, ସେଥିପାଇଁ ଓଡ଼ିଶା ପାଇଁ 12ଟି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ 2 ବର୍ଷ ପାଇଁ ମାଗିଛନ୍ତି। ମନେ ରଖନ୍ତୁ ମଧୁସ୍ମିତା, ୟା ପୂର୍ବରୁ ଯେଉଁ 3 ବାଟାଲିୟନ ରହିଛନ୍ତି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ, ସେମାନେ କାମ କରିବେ। ତାଙ୍କ ସାଙ୍ଗରେ 2 ବର୍ଷ ପାଇଁ 12ଟି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସକୁ ମଗାଯାଇଛି, ଯେଉଁଟାକି ମୁଁ ଗୃହମନ୍ତ୍ରୀ ଅମିତ ଶାହ ଭରସା ଦେଇଛନ୍ତି ସେଟା ଓଡ଼ିଶାକୁ ମିଳିବ। ତାପରେ ଡେଡିକେଟେଡ୍ ହେଲିକପ୍ଟର ସ୍ପେସିଆଲି ଓଡ଼ିଶା ପାଇଁ ଯେଉଁ 8ଟି ଜିଲ୍ଲାରେ ରହିଛି ମାଓ ମୁକାବିଲା ପାଇଁ ମାଓ ପ୍ରବଣ ଏରିଆ, ସେ କନ୍ଧମାଳ ହେଉ, ମାଲକାନଗିରି ହେଉ, କୋରାପୁଟ ହେଉ, ସେଥିପାଇଁ ସ୍ପେଶାଲାଇଜଡ ଗୋଟେ ହେଲିକପ୍ଟର ରହିବ, ଯିଏକି ଗ୍ରାଉଣ୍ଡରେ ରହୁଥିବା ଫୋର୍ସଙ୍କୁ ଉପର ସମସ୍ତ ପ୍ରକାରର ସାହାଯ୍ୟ ଦେବ। ତ ଗୋଟେ ସ୍ପେଶାଲାଇଜଡ ହେଲିକପ୍ଟର। ତୃତୀୟ ପଏଣ୍ଟ ହେଲା real time technical support of specialized technical agency. That means ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ରହୁଛି, ଯେଉଁଟାକି ଆଜି ମିଟିଂରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା, ଷ୍ଟେଟ୍ ଷ୍ଟେଟ୍ ଭିତରେ ମଧୁସ୍ମିତା ଯେଉଁଭଳି ଭାବରେ ଯଦି ଗୁଇନ୍ଦାର ମାଓବାଦୀଙ୍କର ଯେଉଁ ରହିଛି ଆଗମନ ବା ତାଙ୍କର ଯେଉଁ ମୁଭମେଣ୍ଟ, ସେଟାରେ ଯଦି ଗୁଇନ୍ଦା ଇନଫର୍ମେସନଟା ନିଜ ନିଜ ଭିତରେ ବାଣ୍ଟିକିରି ସେମାନେ ତାଙ୍କୁ ଟ୍ରାକ୍ କରିପାରିବେ, ତାହେଲେ ତାଙ୍କୁ ଏଲିମିନେଟ୍ କରିବାକୁ ସୁବିଧା ହେବ। ଏବଂ ଚତୁର୍ଥ କଥା ରହିଛି, ଜୁଲାଇ ମାସରେ 6 ଜୁଲାଇ 2024ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଟେ ଲେଟର ଦିଆଯାଇଥିଲା କେନ୍ଦ୍ରକୁ। ଲେଟର ନମ୍ବର ଥିଲା 902/C। ସେଥିରେ ଆଇଡେଣ୍ଟିଫାଏ କରାଯାଇଥିଲା 127ଟି ରୋଡ଼ ମାଓ ପ୍ରବଣ ଏରିଆରେ, ସେଗୁଡ଼ିକର ରାସ୍ତାଘାଟର ଉନ୍ନତି ପାଇଁ ଯେଉଁ 127ଟି ରୋଡ଼ ଆଇଡେଣ୍ଟିଫାଏ କରାଯାଇଥିଲା, ସେଟା ପାଇଁ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ଆମର ଓଡ଼ିଶାର ପୋଲିସ ଡିଜି ୱାଇ.ବି. ଖୁରାନିଆ ଏବଂ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କ ସହିତ ମିଶି ଏଇ ଚାରୋଟି ମୁଖ୍ୟ ଡିମାଣ୍ଡ ରଖାଯାଇଛି। 12 platoon CAPF, dedicated helicopter, intelligence ସେୟାରିଂରେ real time technical support of specialized agencies ଏବଂ 127ଟି ରୋଡ଼। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଆଜି କହିଲେ, ଆଠ ଆଠ ଜଣ ଚିଫ୍ ମିନିଷ୍ଟର ଆସିଥିଲେ, ସିଏ କହିଲେ ଯେ ଯେଉଁ ଲୋକାଲ ସପୋର୍ଟ ମିଳୁଥିଲା ମାଓବାଦୀମାନଙ୍କୁ, ସେଟା ଆଉ ମିଳୁନି। ସେଟା ହେଉଛି ଗୋଟେ ବଡ଼ ଭିକ୍ଟ୍ରି। ଏବଂ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଏଟା ହେଉଛି ଶେଷ ପ୍ରହାର, କାରଣ 2026 ଆଉ 2 ବର୍ଷ
26 ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦର ମୂଳୋତ୍ପାଟନ ହେବ, ଇଏ ଲକ୍ଷ୍ୟ ରଖାଯାଇଛି। ତେଣୁ ତାକୁ ନେଇକି ଇଏ ବଡ଼ ପ୍ରସ୍ତୁତି କୁହାଯାଇପାରେ। ଓଡ଼ିଶାର ମଧ୍ୟ ତମାମ ଦାବି ରହୁଛି, ତାକୁ ମଧ୍ୟ ପୂରଣ କରାଯିବ ନେଇ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯାହା କହିଛନ୍ତି ଏବଂ ଦେଖାଯିବାର କଥା ଯେ ଇଏ ଲକ୍ଷ୍ୟ କେତେ ଦୂର ସାଧିତ ହୋଇପାରୁଛି ଆଗାମୀ ଦିନରେ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା। ଆଶୁତୋଷ ରାଉତ, ଦିଲ୍ଲୀ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।